ମାନବବାଦ ସଂଗଠନର କାର୍ଯ୍ୟକଳାପ। ସଂଗଠନର ମୁଖ୍ୟ କାର୍ପେଟଦାର ମାନସ ଦାସ ଏବଂ ପୁଅ ମନୋରଞ୍ଜନ ଦାସଙ୍କ ଗିରଫ ପରେ ଦ୍ୱିତୀୟ ଦିନ ଧରି ସମର୍ଥକମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆଜି ମଧ୍ୟାହ୍ନରେ ଖୋର୍ଦ୍ଧା ଜିଲ୍ଲା ଛକଠାରୁ ଶତାଧିକ ମହିଳା ଓ ପୁରୁଷ ଶୋଭାଯାତ୍ରାରେ ଆସି ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ଗତକାଲି ଭଳି ଆଜି ମଧ୍ୟ ମାନସଙ୍କ ସମର୍ଥକମାନେ ଗୁରୁଜୀଙ୍କ ଗିରଫଦାରୀ ମିଥ୍ୟା ଅଭିଯୋଗ ଆଧାରରେ କରାଯାଇଥିବା କହିଛନ୍ତି। କୌଣସି ପ୍ରକାର ବିକ୍ଷୋଭ ନ କରି ଆନ୍ଦୋଳନକାରୀ ପୁରୁଷ ଓ ମହିଳାମାନେ ଏସ୍ପି କାର୍ଯ୍ୟାଳୟ ଫାଟକ ସମ୍ମୁଖରେ ନୀରବ ପ୍ରତିବାଦ କରିଥିଲେ। ଗୁରୁଜୀଙ୍କୁ ତୁରନ୍ତ ଖଲାସ କରିବା ସହ ତାଙ୍କ ନାମରେ ଥିବା ମିଥ୍ୟା ଅଭିଯୋଗଗୁଡ଼ିକ ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି। ସେହିପରି ଦଧିମାଛଗଡ଼ିଆ ଲାଲା ପ୍ରଧାନ ହତ୍ୟା ଘଟଣାରେ ମାନସ ଦାସଙ୍କ କୌଣସି ସମ୍ପୃକ୍ତ ନାହିଁ ବୋଲି ଲାଲା ପ୍ରଧାନର ପତ୍ନୀ କହିଛନ୍ତି।
ମୁଁ ଆସିଛି ମୋ ସ୍ୱାମୀଙ୍କ ମର୍ଡର କେସ୍ରେ ଗୁରୁଜୀଙ୍କର କିଛି ବି ହାତ ନାହିଁ କି ସଂଗଠନ ଲୋକଙ୍କର କିଛି ହାତ ନାହିଁ। ସିଏ ବେଲେଶ୍ୱର ପଇଡ଼ା ଯାଇଥିଲେ ଘର ଠେଇକି ଯାଇକିରି ମୋ ସ୍ୱାମୀକି କହିଲେ ପଟ୍ଟା ପାଉତି କରିଦେବୁ, ପଟ୍ଟା ତମ ନାଁରେ କରିଦେବୁ। ପଟ୍ଟା ନାଁରେ କହିକି କରିକିରି ତାପରେ ସିଏ ଯେମିତିଆ ପଇସା ଆଣିଲେ, ପଇସା ଆଣିକି ତାପରେ ଦିନେ ମୋ ସ୍ୱାମୀ ମାଗିଲେ ପଇସା, କହିଲେ ମୋ ପଟ୍ଟା ତ ହେଲାନି, ପଇସାଟା ଫେରେଇ ଦିଅ। ନା, ପଇସାଟା ଆମ ପାଖେ ନାହିଁ, ପଇସାଟା ନାହିଁ, ଆଉ ଯଦି ବା ପଇସା ମାଗିବୁ ତୋତେ ମର୍ଡର କରିଦେବୁ ଆମେ। ତାଙ୍କୁ ତୁରନ୍ତ ସେ ଯିଏ ବେଲେଶ୍ୱର ପଇଡ଼ାକୁ ଯେମିତି ହାତ ଅଛି ମୋ ସ୍ୱାମୀଙ୍କ ପାଇଁ ମର୍ଡର, ତାଙ୍କୁ ତୁରନ୍ତ ଆରେଷ୍ଟ କରନ୍ତୁ।
ଆଜି ଯେଉଁ ମହାନ ମହାପୁରୁଷ ନାଁରେ ମିଥ୍ୟା ଅଭିଯୋଗ ଅଣାଯାଉଛି, ତାଙ୍କୁ ମିଛ କେସ୍ରେ ଫସାଇ ଦିଆଯାଇଛି ଏବଂ ସେଥିରେ ଯେଉଁ ଲାଲାର ହତ୍ୟାକାଣ୍ଡ ସମ୍ପୃକ୍ତ କରାଯାଇଛି, ଗୁରୁଜୀଙ୍କ ନାଁରେ ଆଡ଼୍ କରାଯାଇଛି, ସେଟା ସମ୍ପୂର୍ଣ୍ଣ ମିଥ୍ୟା। ଏଥିରେ ଗୁରୁଜୀଙ୍କର କୌଣସି ହାତ ନାହିଁ କି ଗୁରୁଜୀଙ୍କ ଲୋକ ମାରିନାହାନ୍ତି, କୌଣସି ସଂଗଠନ ଲୋକ ମାରିନାହାନ୍ତି। ଆଜି ଗୁରୁଜୀଙ୍କୁ ମିଛ କେସ୍ରେ ଫସାଇ ଯାଉଛି।
ଅନ୍ୟପକ୍ଷରେ କୌଣସି ଅପ୍ରୀତିକର ପରିସ୍ଥିତିକୁ ଆଶଙ୍କା କରି ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
କିନ୍ତୁ ଏହା ସତ୍ୟ ନୁହଁ। ପୋଲିସ ସେ ଘଟଣାରେ ତଦନ୍ତ କରି 6 ଜଣଙ୍କ ନାଁରେ ଦଧିମାଛଗାଡ଼ିଆର ଯେଉଁ 6 ଜଣ ଯୁବକ, 6 ଜଣଙ୍କ ଯୁବକ ନାଁରେ ଚାର୍ଜସିଟ୍ କରିସାରିଛି। କେସ୍ ବର୍ତ୍ତମାନ ବିଚାରାଧୀନ ଅଛି। ସେଥିରେ ମାନସ ଦାସ ନାଁରେ କୌଣସି ଅଭିଯୋଗ ନଥିଲା କି ତଦନ୍ତ ବେଳେ ତାଙ୍କ ନାଁ ଆସିନି କି ତାଙ୍କ ନାଁରେ କୌଣସି ଚାର୍ଜସିଟ୍ ହେଇ କରାଯାଇ ନାହିଁ। କ'ଣ ସେଇଟା କେଉଁଠୁ ଶୁଣିଛନ୍ତି ସେମାନେ, କ'ଣ କେଉଁଠି କେଉଁ ପେପରରୁ ବାହାରିଛନ୍ତି କି କେଉଁଠୁ ଶୁଣିଛନ୍ତି, ଶୁଣାଶୁଣିରେ ସେମାନେ ଆସିଛନ୍ତି। ତେଣୁ ଆମେ ତାଙ୍କୁ ମନା କରୁଛୁ, ଏମିତି ଆଉ ହେନ୍ସଫୋର୍ଥ ଯଦି ଆସିବେ ତାହେଲେ ତାଙ୍କ ନାଁରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଥର।
Bureau report, news Odia.